ସମ୍ପର୍କର ନୀଡ଼ କିଏ ଦେଲା ଭଙ୍ଗି, ପ୍ରୀତି ପୁଲକର ଗନ୍ଧ ରଖିଛି ସାଇତି। ମରି ମରି ଯିବାକୁ ଲାଗେ ବଡ଼ ଭୟ, କାହାକୁ କହିବ ହୃଦୟର କହ। ଭାବିଲେ ନିଜକୁ ଲାଗୁଛି ଡର।
ଆଉ ମାତ୍ର କିଛି ଦିନ ରହିଅଛି ବାକି ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କର ସଂକଳ୍ପର ଦିନ। ଆଉ ତାପରେ ସବୁଦିନ ପାଇଁ ଲିଭିଯିବ ମୋ ମଥାର ସିନ୍ଦୁର, ଭାଙ୍ଗିଯିବ ମୋର ଏ ସୁବର୍ଣ୍ଣର କଙ୍କଣ। କେମିତି ବଞ୍ଚିବି ମୁଁ ମୋ ପତିଙ୍କ ବିନା? ମୋ ପତିଙ୍କ ବିନା ଏତେ ବଡ଼ ଦୁନିଆରେ ଏକା ହୋଇ କିପରି ବଞ୍ଚିବି ମୁଁ?
ଚିତ୍ରକଳା, ତୁମେ କାନ୍ଦୁଛ, ତୁମେ କାନ୍ଦୁଛ ଚିତ୍ରକଳା, କିନ୍ତୁ କାହିଁକି, କାହିଁକି ଚିତ୍ରକଳା, କାହିଁକି କାନ୍ଦି କାନ୍ଦି ନିଜର ଦେହକୁ ମାଟିରେ ମିଶାଇ ଦେଉଛ? କାହିଁକି, କାହିଁକି ଚିତ୍ରକଳା?
ଜନ୍ମ ପରେ ମୃତ୍ୟୁ ଯଦି ସୁନିଶ୍ଚିନ୍ତ, ତାହେଲେ ମଣିଷ ଏପରି ଅସୁମାରୀ ସ୍ୱପ୍ନ ଦେଖେ କାହିଁକି ସ୍ୱାମୀ? ଯେଉଁ ସ୍ୱପ୍ନଟି ମୁଁ ତୁମକୁ ନେଇ ଦେଖି ବସିଛି, ସେ ସ୍ୱପ୍ନ ପାଣି ଫୋଟକା ଭଳି ମୋ ଆଖି ଆଗରେ ମିଳେଇ ଯିବାକୁ ବସିଛି। ସକାଳର କୁହୁଡ଼ି ଭଳି ମୋ ଆଖି ଆଗରେ ଦୂରକୁ ଦୂରକୁ ଚାଲି ଯିବାକୁ ବସିଛି।
ଚିତ୍ରକଳା,
କେମିତି ବଞ୍ଚିବି ସ୍ୱାମୀ? ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ରହିପାରିବିନି ସ୍ୱାମୀ, ବଞ୍ଚି ରହିପାରିବିନି।
ଚିତ୍ରକଳା ପାଶୋରିବ ହୃଦୟରୁ ମତେ, ଭୁଲିଯିବ ଚିତ୍ରାଙ୍ଗଦ, ମରିବ ନିଶ୍ଚିନ୍ତ କର୍ମେ ମୋର ଲେଖା।
ଏମିତି କୁହନି ସ୍ୱାମୀ।
ତିନିପୁରେ କେହି ନାହିଁ ମୋର ହେବେ ସାହା କର୍ମେ ମୋର ଲେଖା। ଅକାଳରେ ହେବ ବୋଲି ମୋର ମରଣ, ମୃତ୍ୟୁ ପୂର୍ବରୁ କରନ୍ତି ପିତାଙ୍କୁ ଦର୍ଶନ ନ ପିତାଙ୍କୁ ଆସିଛି ଅଭିଶାପ କଥା ତାଙ୍କ ଆଗରେ କୁହନ୍ତି ନ ପିତାଙ୍କୁ ଆସିଛି। ଚିତ୍ରକଳା, ତୁମେ ଜାଣିଛ ଚିତ୍ରକଳା, ମୋର କଣ ମନେ ହେଉଛି ତୁମେ ଜାଣିଛ?
ସ୍ୱାମୀ, ସ୍ୱାମୀ,
ଏଇ ଶେଷ ମୁହୂର୍ତ୍ତରେ ମୋର ପିତାଙ୍କୁ ମୁଁ ଟିକେ କରନ୍ତି ଦର୍ଶନ।
ସ୍ୱାମୀ,
ହଁ ଚିତ୍ରକଳା, ଶେଷ ମୁହୂର୍ତ୍ତରେ ମୋର ପିତାଙ୍କୁ ମୁଁ ଟିକେ କରନ୍ତି ଦର୍ଶନ।
ଚାଲନ୍ତୁ ସ୍ୱାମୀ, ଆମେ ଏହି ମୁହୂର୍ତ୍ତରେ ଚାଲିଯିବା ସେହି ଅଯୋଧ୍ୟା କଟକେ।
ଚିତ୍ରକଳା,
ତୁମର ଜ୍ୟେଷ୍ଠ ତାତ ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ପରା ହେଉଛନ୍ତି ଶରଣ ରକ୍ଷଣ ହରି। ମୋ ମନ କହୁଛି ଅଭିଶାପ କଥା ଶୁଣିଲେ ପିତା ସେ ଆମକୁ ନିଶ୍ଚୟ ରକ୍ଷା କରିବେ।
ଚିତ୍ରକଳା,
ଚାଲ ସ୍ୱାମୀ, ଚାଲ, ଆମେ ଏହି ମୁହୂର୍ତ୍ତରେ ଚାଲିଯିବା ସେହି ଅଯୋଧ୍ୟା କଟକେ।
ଚାଲ।
ସେ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ମନା କର ନାହିଁ ରେ ମା,
ଦେବର୍ଷି,
କାରଣ କେବେ ହେଲେ ରକ୍ଷା ନ ପାଇବ ପୁତ୍ର ଚିତ୍ରାଙ୍ଗଦରେ ମା। ଶ୍ରୀରାମଙ୍କର କୋଦଣ୍ଡ ସାୟକ ଚାହିଁଛନ୍ତି ନେବା ପାଇଁ ପୁତ୍ର ଚିତ୍ରାଙ୍ଗଦର ଶିରରେ।
ନାଇଁ ଦେବର୍ଷି, ନାହିଁ, ତୁମେ ମିଥ୍ୟା କହୁଛ ଦେବର୍ଷି, ମିଥ୍ୟା କହୁଛ।
ନାରାୟଣ ନାରାୟଣ ନାରାୟଣ
ନିଜର ପିତା ପୁଣି ଚାହୁଁଛନ୍ତି ପୁତ୍ରର ରକ୍ତ।
ନାରାୟଣ।
ନାହିଁ ନାଇଁ ଦେବର୍ଷି, ନାହିଁ, ତୁମେ ମିଥ୍ୟା କହୁଛ ଦେବର୍ଷି, ମିଥ୍ୟା
ପୁତ୍ର
ହଁ ଦେବର୍ଷି, ତୁମେ ମିଥ୍ୟା କହୁଛ।
କହୁଛ, ମିଥ୍ୟା।
ମାରେ
ଦେବର୍ଷି, ତୁମେ ମିଥ୍ୟା କହୁଛ, ମିଥ୍ୟା।
ଶୁଣବେନି ଶୁଣବେନି ଦେଇନା ମନମା, ଦେଇନା ମନମା, ଦେଇନା ମନା, ଘଟିଛି ଏତା ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର ମାରେ, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର ସର୍ବରାଜ ସେହୁ କଲେ ଭ୍ରମଣ। ଶୁଣବେନି ମା ଚିତ୍ରକଳା, ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ରେ ମା?
କଣ ମାଗିଲେ ଦେବର୍ଷି? ସେ କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦ ଶିରା, ଭୟ କଲେ ସକଳ ବୀରା। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ
ଦେବର୍ଷି,
ପୁତ୍ର ଚିତ୍ରାଙ୍ଗଦ, ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ସତ୍ୟ କରାଇଲେ ରାମଙ୍କୁ
ଦେବର୍ଷି,
ଦେବର୍ଷି,
ପୁଣା। ଶୁଣାବେନି ଦେଇନା ମାତା। ରାମ ଯହୁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ।
ଦେବର୍ଷି,
ଅଭିଶାପେ ଭୟ କରି ରଖୁରାୟ, ଅଭିଶାପେ ଭୟ କରି ରଖୁରାୟ, ରାଜି ହେଲେ ନେବେ ତାହାରି ପ୍ରାଣ।
ଦେବର୍ଷି,
ଶୁଣାବେନି
ଭୟରେ କମ୍ପିତ ହେଉଛି ମସ୍ତକ ମୋର। ଦିଅ ହେ ବିଦାୟ ସର୍ବେ ହିଁ ଚିତ୍ରାଙ୍ଗଦ। ନିଜର ପିତାଙ୍କ ହସ୍ତେ ମୃତ୍ୟୁ ହେବା ପୂର୍ବରୁ, ନିଜର ପିତାଙ୍କ ହସ୍ତେ ମୃତ୍ୟୁ ହେବା ପୂର୍ବରୁ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ।
ନାରାୟଣ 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 ନାରାୟଣ।
ମୁଁ ମଧ୍ୟ ତୁମ ବିନା ବଞ୍ଚି ପାରିବି ନାହିଁ। ଚାଲ ସ୍ୱାମୀ, ମୁଁ ମଧ୍ୟ ତୁମ ସହିତ ପ୍ରାଣ ବିସର୍ଜିବି ସେହି ଗଙ୍ଗା ନଦୀ ତୀରେ। ଚାଲ ସ୍ୱାମୀ, ଚାଲ।
ଅଛି ରେ ମା, ଫେରିଏ ରେ ମା, ନିଶ୍ଚୟ ଉପାୟ ଅଛି ରେ ମା।
ଶୀଘ୍ର କୁହ, ସେ ଉପାୟ କଣ?
ବ୍ୟସ୍ତ ତୁମେ ନ ହୁଆ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇନା, ସତ ସତ ରାମ ମିଳିତ ହୋଇନା, ନେଇ ନ ପାରିବେ ତାହାରି ପ୍ରାଣ।
ଦେବର୍ଷି,
ଶୁଣାବେନି ନିଶ୍ଚୟ ମା। ମାରେ ଯେବେ ଯିବ ସେ ବୀର ପାସ ମାସେ, ବୀର ପାସ ମାସେ, ବୀର ପାସ, ଶରଣ ପଶିବା ଦୁରିତା। ପଶିଲେ ଶରଣ ରହିବ ଜୀବନ। ପୁତ୍ର ଚିତ୍ରାଙ୍ଗଦ, ମନ ଧ୍ୟାନ ଦେଇ କର ଶ୍ରବଣ।
ଦେବର୍ଷି,
ପଶିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ। ଶୁଣାବେନି
କିଏ ସେଇ ମହାବୀର?
ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନାରୀ ବାଚନ। ଆରେ ମା ଚିତ୍ରକଳା, ପୁତ୍ର ଚିତ୍ରାଙ୍ଗଦ, ବିଳମ୍ବ ନ କରି ଅତି ଶୀଘ୍ର ଚଳି ଯାଅ ରେ ମା ସେଇ ଖୈଣିକ ପର୍ବତେ। ଖୈଣିକ ପର୍ବତ ଅଛନ୍ତି ମାତା ଅଞ୍ଜନା ରେ ମା। ତାଙ୍କୁ ସତ୍ୟ କରାଇଣ କଲେ ପ୍ରାଣ ଭିକ୍ଷା, ସେ ତୁମ ବେନିକୁ କେବେ ନିରାଶ କରିବେ ନାହିଁ ରେ ମା।
ଦେବର୍ଷି,
ନିଶ୍ଚୟ ତୁମ ବେନିକୁ ଦେବେ ସୁରକ୍ଷା ରେ ମା, ନିଶ୍ଚୟ ତୁମ ବେନିକୁ ଦେବେ ସୁରକ୍ଷା।
ହଁ ଦେବର୍ଷି, ତୁମର ନିର୍ଦ୍ଦେଶ ମାନି ଆମେ ଚଳି ଯାଉଛୁ ସେଇ ଖଣିକ ପର୍ବତ।
ନାରାୟଣ ନାରାୟଣ।
ହେଲେ ଯିବା ପୂର୍ବରୁ ଏ ହତଭାଗା ଚିତ୍ରାଙ୍ଗଦର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ। ପୁତ୍ର,
ଏ ହତଭାଗା ଚିତ୍ରାଙ୍ଗଦର ପ୍ରଣାମ ଗ୍ରହଣ କରନ୍ତୁ, ଗ୍ରହଣ।
ଯାଅ ଯାଅ ବେନି, ତୁମ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାଅ ଯାଅ ରେ ମା, ଯାଅ ପୁତ୍ର ଚିତ୍ରାଙ୍ଗଦ। ଏ ମନ ଭାବୁଥାଇ ଯାହା, କାଳ ପ୍ରପାତେ ହୁଏ ତାହା। ନାମ ପରା ମୋର କଳିଆ ନାରଦ। ଯାହା ହେଉ, ଏ କଳିଆ ନାରଦ ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ପଠାଇଦେଲା କପଟ କରିଣା ଖୈଣିକା ପର୍ବତେ ମାତା ଅଞ୍ଜନାଙ୍କ ବାସ। ମନରେ ହେଲେ ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ଯାଇ ମାତା ଅଞ୍ଜନାକୁ। ମାତା ଅଞ୍ଜନା ସତ୍ୟ ଭଗ୍ନ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ଆଉ ଏଇଠୁ ଆରମ୍ଭ ହେବ ତ